ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଳନ୍ଦୀଚରଣ ବେହେରା ସ୍ପୋକନ୍ ଇଂଲିଶ ରୁ କହୁଛି। ବର୍ତ୍ତମାନ ଇଂଲିଶ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପ୍ରତ୍ୟେକ ଛାତ୍ରଛାତ୍ରୀ, ଇଭିନ୍ ଅଫିସିଆଲ ପର୍ସନ ମାନଙ୍କ ପାଇଁ ହେଇଯାଇଛି। English is the language of science. English is the language of commerce. English is the language of this world. Without English, we cannot move even a single peg. ତାହେଲେ ଏଠି ମୁଁ ଆପଣଙ୍କୁ ଆଜି ଫ୍ରମ୍ the very beginning କେମିତି ଆପଣମାନଙ୍କୁ କୋଉ ଢଙ୍ଗରେ କହିଲେ ଆପଣମାନେ ବୁଝିବେ, ଜାଣିବେ, ନିଜେ ଲେଖିପାରିବେ, ନିଜେ ବୁଝିପାରିବେ ଆଉ ନିଜେ ମଧ୍ୟ କହିପାରିବେ। The simplest way I shall tell you. You just follow me what I say. ବିନା ଇଂଲିଶରେ ଆପଣ କିଛି କରିପାରିବେ ନାହିଁ। ଏବେ ବର୍ତ୍ତମାନ ଦେଖାଯାଉଛି, ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲ ଦେଖିବେ, ଲମ୍ବା ଲମ୍ବା ବାକ୍ୟ ଆପଣ ଗୋଟେ ମିନିଟରେ କରିଦେବେ। ଇଂଲିଶ ଆପଣଙ୍କ ପାଇଁ ମାନେ ସମସ୍ୟା ନୁହଁ। ଆପଣ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। କିନ୍ତୁ ଏ ଯୋଉ ବଳଦିଆ ମେଥଡରେ ହଉଛି ନା, ତ ପିଲା କିଛି ଶିଖୁଛି, ଶେଷରେ ଫ୍ରଷ୍ଟ୍ରେସନ ଆସୁଛି ଆଉ ସେ ଥରେ ସେ ଚ୍ୟାନେଲ ସହିତ ଆଟାଚ ହେଇ ରହୁନି। ଯଦି ବି ଆଟାଚ ରହୁଛି, ଏମିତି କାଳେ ହେଇଯିବ, କାଳେ ଯେମିତି ହେଇ ରହୁଛି। ତେଣୁ ଆମେ ଆଜି ପୁରା ସିମ୍ପଲ ରାସ୍ତାରେ ପଢିବା କେମିତି ଯେ from the very beginning I shall tell you everything. You just remember ଆଉ ତାକୁ ପ୍ରାକ୍ଟିସ କରିବେ, and I will give you guarantee that within 6 months you will know what is English. You can write, you can speak, and you can understand it. So now I shall tell you first thing I shall tell you, just you look at the whiteboards and now. ପ୍ରଥମେ ଆପଣମାନେ ଖାଲି କେବଳ ପିଲାମାନଙ୍କ ପାଇଁ କହୁଛି, ଯୋଉମାନେ ବୟସ୍କ ଲୋକ ଜାଣିଛନ୍ତି ତାଙ୍କର ନାହିଁ, ଛୋଟ ପିଲାମାନେ ଦଶମ, +2, ଇଭେନ୍ +3 ପର୍ଯ୍ୟନ୍ତ ପିଲାଙ୍କ ପାଇଁ ତାଙ୍କୁ ମୁଁ କହୁଛି। ଆଉ ଯୋଉମାନେ ବଡ଼ ବୟସ୍କମାନେ ଅଛନ୍ତି, ସେମାନଙ୍କୁ ତ କଣ କହିବେ, ସେମାନେ ଜାଣିଛନ୍ତି। କିନ୍ତୁ ମୁଁ from the very beginnings I am teaching you. Now come to the point. ପ୍ରଥମେ ଆମେ we shall know English from our own language, Odia to English. Odia, କାରଣ ଆମ ଭାଷାରେ ଆମେ ଯୋଉ ଜିନିଷ ଶିଖିବା, ତା ଆମ ଭାଷା ସହିତ ତା ସମ୍ପର୍କ ରହିବା ଦରକାର। ଆମେ ଡାଇରେକ୍ଟ ମୁଁ ଇଂଲିଶ କହିବି, ଆପଣମାନେ କିଛି ବୁଝିପାରିବେ ନାହିଁ। କିଛି କଣ କେବଳ ଓଡ଼ିଆ ଜାଣିବେ, ଗୋଟେ ବହି ପଢୁ ତ କେବଳ ଆପଣ ଓଡ଼ିଆ ଜାଣିବେ। ନାଉନ, ମୁଁ ଆମ ନାଉନ, ପାର୍ଟସ ଅଫ ସ୍ପିଚ କହିବି, କଣ ଆପଣ କଣ କରିବେ ନେଇକିରି? କିଛି କାମରେ ଆସିବନି। ଆମେ ବର୍ତ୍ତମାନ ଲେଖିବା ଶିଖିବା ଦରକାର, ଜାଣିବା ଦରକାର କଣ ହଉଛି। ମାନେ ମୁଁ କହିବି ବର୍ତ୍ତମାନ ଗ୍ରାମାର ପଢିଲେ ପିଲାର ଇଂଲିଶ ହବ, ଇଂଲିଶ କଣ ହବ? ଆଇ ପରେ is ବସ କଣ, ଆଇ ପରେ ଆମ୍ ବସେ, ଇଏ କଣ ଗ୍ରାମାର ନୁହଁ? ହି ପରେ is ବସ କଣ ଗ୍ରାମାର ନୁହଁ? ତାହେଲେ ପୁଣି ଗ୍ରାମାର କଣ ପଢିବ? ନାଇଁ, ଆମେ ଆମ ଓଡ଼ିଆ ଭାଷାକୁ ଇଂଲିଶକୁ ଟ୍ରାନ୍ସଫର କରିବା। ଆମେ ସେଠୁ ଧୀରେ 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 ଜାଣିବା କେମିତି ଗ୍ରାମାର କଣ, ତାପରେ ଆମେ ଜାଣିବା। ଏଇ ତ ଗ୍ରାମାର ମୁଁ କହିବି। ଦେଖନ୍ତୁ, ବର୍ତ୍ତମାନ ଆସିବା ଓଡ଼ିଆରେ ଆମର 49ଟା ଅକ୍ଷର ଅଛି, ଆମେ ସମସ୍ତେ ଜାଣିଛେ 49 ଲେଟର୍ସ ଅଛି। ତାକୁ ଯଦି ଦି ଭାଗ କରିଦେବା, ଗୋଟିଏ ପଟରେ ରହିଯିବ ଅ ଠାରୁ ଓ ପର୍ଯ୍ୟନ୍ତ ରହିଯିବ, ଆଉ ଗୋଟେ ପଟରେ ରହିଯିବ କ ଠାରୁ ଲ ପର୍ଯ୍ୟନ୍ତ ରହିଯିବ, ଯାହାକୁ ଆମେ ୟାକୁ ସ୍ୱରବର୍ଣ୍ଣ। ଆକୁ ଆମେ କହୁଛୁ ସ୍ୱରବର୍ଣ୍ଣ। ଏ କ ଠାରୁ ଲ ପର୍ଯ୍ୟନ୍ତ ଆମେ କହୁଛୁ ବ୍ୟଞ୍ଜନ ବର୍ଣ୍ଣ କହୁଛୁ, ବ୍ୟଞ୍ଜନ ବର୍ଣ୍ଣ। ଦେଖିଲେ, ଆମେ ଏବେ ଇଂଲିଶକୁ ଆସିବା। ଇଂରାଜୀରେ ଆମର କେତେଟା ଅକ୍ଷର ଅଛି? ଲେଟର୍ସ, ଯାହାକୁ ଆମେ ଅକ୍ଷର କହୁଛୁ, ଏଟା 26ଟା ଅକ୍ଷର ଅଛି। ହେଇଗଲା। ଏବେ ଆମେ ଦେଖିବା, ଏ ଅକ୍ଷରକୁ ମଧ୍ୟ ଦି ଭାଗ କରାଯାଇଛି। From the very beginning I am telling you. ଗୋଟିଏ ଅଛି କଣ ପାଞ୍ଚଟି, ଆଉ ଗୋଟିଏ ଅଛି 21ଟି ଅଛି।
21, 5, 26। ଏ ଯୋଉ ପାଞ୍ଚଟି ଅକ୍ଷର କିଏ କିଏ ହେଲେ ନା A, E, I, O, U। A, E, I, O, U କୁ ଛାଡ଼ିଲା ପରେ ଆଉ ଯେତୋଟି ଲେଟର ରହିଲା ସବୁ ବ୍ୟଞ୍ଜନ ବର୍ଣ୍ଣ ଗଲା। ତାମାନେ ଏ ଲେଟର ରହିଲା କୋଉଥିରେ? ଭାୱେଲ୍ସରେ, ଯାହାକୁ ଆମେ ସ୍ୱରବର୍ଣ୍ଣ କହୁଛୁ ଓଡ଼ିଆରେ। ଆଉ ଯୋଉ 21 ରହିଲା, ଆକୁ ଆମେ କହିଲେ କନସୋନାଣ୍ଟସ। କନସୋନାଣ୍ଟ, ଯାହାକୁ ଆମେ ଓଡ଼ିଆରେ ବ୍ୟଞ୍ଜନ ବର୍ଣ୍ଣ କହୁଛୁ। ଓକେ, ଆମେ ଏଇ ଜାଗାରେ ବର୍ତ୍ତମାନ ଶିଖିବା ଏ ଆଉ ଆନର ବ୍ୟବହାର ଶିଖିବା। ଯୋଉ ଆର୍ଟିକିଲ ଇନଡେଫିନାଇଟ, ଯୋଉ ଆର୍ଟିକିଲ ଆମର ଅଛି ଏ, ଆନ୍, ଦି, ଡେଫିନାଇଟ, ଇନଡେଫିନାଇଟ, ତାକୁ ଅଲଗା ଗ୍ରାମାର ବେଳେ ପଢେଇବା। କଣ, what is definite, what is indefinite, ତାକୁ ପଢିବା। ଜଷ୍ଟ ଆମେ ଏ ଆନ ବ୍ୟବହାର ମୁଁ ଆପଣଙ୍କୁ କହୁଛି। Use of a and an। ଏ ମାନେ ମଧ୍ୟ ଗୋଟିଏ, ଆମେ ଜାଣିଛେ ଏ ମାନେ ଗୋଟିଏ ବା ଜଣେ, ଆନ ମାନେ ମଧ୍ୟ ସେଇ ଗୋଟିଏ ବା ଜଣେ। ଓକେ ନା? ଓକେ, ବର୍ତ୍ତମାନ ମୁଁ ଆକୁ ଲିଭେଇ ଦଉଛି, ଆପଣ ଦେଖିବେ ପୁଣି। ମୁଁ ବର୍ତ୍ତମାନ ଲିଭେଇ ଦଉଛି, ଆଗକୁ ଯିବା। ଏଇ ଯୋଉ ଏ ଆଣ୍ଡ ଆନର ବ୍ୟବହାର ଆମେ ଦେଖିଲେ, ଆମେ ସାଧାରଣ ଜାଣିଛେ ଯେ ଯେକୌଣସି ୱାର୍ଡ ପୂର୍ବ ପ୍ରଥମ ଅକ୍ଷର ଭାୱେଲ ଥିବ, ତା ପୂର୍ବରୁ ଆମେ ଆନ ବସାଉ, ଆଉ ଯାହା ପୂର୍ବରୁ କନସୋନାଣ୍ଟ ଥିବ ତା ପୂର୍ବରୁ ଆମେ ଏ ବସାଉ। ଆମେ ବର୍ତ୍ତମାନ ପାଞ୍ଚଟି ଭାୱେଲ ହେଇଗଲା, ଏ, ଇ, I, O, U. ବର୍ତ୍ତମାନ ସେଇ ଏ, ଇ, I, O, U କୁ ନେଇକିରି ପାଞ୍ଚଟି ଶବ୍ଦ ଲେଖିବା ବା ୱାର୍ଡ ଲେଖିବା, ଆମେ ସେଠି ଏ ଆନ୍ ବ୍ୟବହାର କରିବା। ବର୍ତ୍ତମାନ ଆସନ୍ତୁ, ବର୍ତ୍ତମାନ ପ୍ରଥମ କରି ଏ ହେଇଗଲା। ଏ ରେ ବର୍ତ୍ତମାନ ମୁଁ କହିବି ଆପଲ। ଆପଲ, ଆପଲ ମୂଳ ଅକ୍ଷର କଣ? ଏ। ଆଚ୍ଛା, ଏଇଟା କଣ? ଭାୱେଲ। ଆଚ୍ଛା, ଆମେ ଆଗରୁ ଆନ୍ ବସେଇବୁ, କାହିଁ ଏ ଥିବାରୁ ଆନ୍ ବସେଇବୁ ଆମେ। ବର୍ତ୍ତମାନ ମୁଁ ଆପଣଙ୍କୁ କହିଛି, ଓଡ଼ିଆରେ ଅ ଠାରୁ ଔ ପର୍ଯ୍ୟନ୍ତ ହଉଛି ଭାୱେଲ, କ ଠାରୁ ଲ ପର୍ଯ୍ୟନ୍ତ ହଉଛି କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। ବର୍ତ୍ତମାନ ଯଦି ଆମେ ଏଇ ଯୋଉ ଆପୁଲକୁ ଆମେ ଇଂଲିଶ ଉଚ୍ଚାରଣ ବଟ ଓଡ଼ିଆ ଲେଟର, ଇଂରାଜୀ ଉଚ୍ଚାରଣ ହଉଥିବ କିନ୍ତୁ ଓଡ଼ିଆ ଅକ୍ଷର ଆମେ ଲେଖିବା, ତାହେଲେ କଣ ଆସିବ ନା ଆପଲ। ଆପଲ, ଆପଲ ମୂଳ ଅକ୍ଷର କଣ? ହେଇଗଲା। ଦେଖନ୍ତୁ, ଆମେ ଆପଲକୁ ଇଂରାଜୀରେ ଲେଖିଲେ ପ୍ରଥମ ଅକ୍ଷର ହଉଛି ଏ। ଆପଲକୁ ଇଂରାଜୀ ଉଚ୍ଚାରଣ ଓଡ଼ିଆରେ ଲେଖିଲେ ଇଏ ହଉଛି ଆ ଆସୁଛି। ତାର ଅର୍ଥ ଏପଟରେ ଭାୱେଲ ଆସୁଛି, ଏପଟରେ ବି ଭାୱେଲ ଆସୁଛି, ଆନ୍ ହେଇଗଲା। ଏବେ ଦେଖିବା ଏ ଇ, ଏଗ ଲେଖନ୍ତୁ। ଏଗର ମୂଳ ଅକ୍ଷର ଇ ବସିଲା, ଆନ ବସିଲା। ବର୍ତ୍ତମାନ ଆମେ ଏକୁ ଓଡ଼ିଆରେ ଲେଖିବା ଏଗ, ଇଏ ବି ଏ ଆସିଗଲା। ଓଡ଼ିଆ ଲେଖିଲେ ସେ ଏ ସ୍ୱରବର୍ଣ୍ଣ, ଇଂରାଜୀରେ ସେ ଇ। ଏ ଗଲା। ଏ ଇ I, ink pot, କାଳି ଦୁଆତ ଯାହାକୁ ଆମେ କହୁଛୁ, ସାଇ ଦୁଆତ। ଇଙ୍କ ପୋଟର ମୂଳ ଅକ୍ଷର କଣ? I. ଲେଖା ହବ କଣ ନା ଆନ ବସିଲା, କିନ୍ତୁ ଓଡ଼ିଆରେ ଲେଖ ଇଙ୍କ ପୋଟ, ଇ ଆସିଗଲା। ତାପରେ ଆମେ ଆସିବା ଇଙ୍କ, ଇଙ୍କ ପରେ ଏ ଇ I O, orange କୁ ଆସିବା। ଅରେଞ୍ଜ, ଅରେଞ୍ଜର ମୂଳ ଅକ୍ଷର କଣ? ଓ। କଣ ଲେଖିବା? ଆନ୍। ଓଡ଼ିଆ ଲେଖ ଅରେଞ୍ଜ, ଅ ଏପଟରେ ଓ ଭାୱେଲ, ଓଡ଼ିଆରେ ବି ଅ ଭାୱେଲ, ଆନ୍ ବସିଲା। A E I O U, umbrella. L L, umbrella. Umbrella ମୂଳ ଅକ୍ଷର you, କଣ ଲେଖାଯିବ? ଆନ୍। ଏପଟେ ଓଡ଼ିଆ ଲେଖ ଅମ୍ବ୍ରେଲା। ଓଡ଼ିଆ ଲେଖିଲେ ବି ଆସିଯାଉଛି କଣ? ଓ ଆସିଯାଉଛି। ତାହେଲେ ଆମେ ଦେଖିଲେ, ଇଂରାଜୀରେ ଲେଖିଲେ ଏ I O ଆସୁଛି, ଯଦି ସେଟା ଓଡ଼ିଆରେ ଲେଖିବା ଓ ଠାରୁ ଓ ଭିତରେ, ତାହେଲେ ଆମେ ସେଥିପାଇଁ ଆମେ ଏଠି ଆନ୍ ବସେଇଲେ। ଆମେ ବର୍ତ୍ତମାନ ଏଇ ପାଞ୍ଚଟା ଶବ୍ଦ ଛାଡ଼ିକିରି ଆଉ ଗୋଟେ ଶବ୍ଦ ଲେଖିବା, ୟୁନିଭର୍ସିଟି। ୟୁନିଭର୍ସିଟି, ୟୁନିଭର୍ସିଟି ମୂଳ ଅକ୍ଷର କଣ? You. ବସିବା କଥା କଣ? ଆନ। କିନ୍ତୁ ଓଡ଼ିଆରେ ଲେଖିଲ ୟୁ ନି ଭର ସିଟି, ମୂଳ ଅକ୍ଷର ସିଧା ଇୟ ଆସିଗଲା। ଇୟ ଆମର ହଉଛି ସ୍ୱରବର୍ଣ୍ଣ ନୁହଁ ଓଡ଼ିଆରେ, ଇଏ ହଉଛି ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଆମର ଉଚ୍ଚାରଣ ହଉଛି, ଯଦି ଆମେ ୟୁନିଭର୍ସିଟି କି ସନ୍ଧି ବିଚ୍ଛେଦ କରିବା, U Y O U, ଦେଖ ଏ ୟୁନିଭର୍ସିଟି ପ୍ରଥମେ you ଆସିବ, ପ୍ଲସ୍ ୟୁନି ପ୍ଲସ୍ ଭର ସିଟି। ଦେଖ, ବର୍ତ୍ତମାନ ପ୍ରଥମ କଣ? You ଆସିଲା। ତେଣୁ ୟୁଟା ଆମର ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଏଠି you ଥିଲେ ବି ଆମେ ଏଠି ଏ ବସେଇବା, ଏ ୟୁନିଭର୍ସିଟି। ଆଉ ଗୋଟେ କହୁଛି, ବର୍ତ୍ତମାନ କହୁଛି ଏମ ଏ, ରାମ ହେଇଛି ଡ୍ୟାସ୍ ଏମ ଏ, ଏମ ଏ ପଢିବା, ଏମ ଏ ହଉ, ଏମ ଏସ୍ ସି ହଉ, ଏମ କମ୍ ହଉ, ଏମ ଏ। ଏମ ର ମୂଳ ଅକ୍ଷର କଣ ନା ଏମ ଏ। ଏମ ଏ କଣ ନା ବ୍ୟଞ୍ଜନ ବର୍ଣ୍ଣ, କନସୋନାଣ୍ଟ ଆମେ କହୁଛୁ। କିନ୍ତୁ ଆଗରୁ ଏ ବସିବା କଥା ନିୟମ ଦୃଷ୍ଟିରୁ, କିନ୍ତୁ ଯଦି ଆମେ ଏମ୍ କୁ ଓଡ଼ିଆ ଲେଖିବା, ପ୍ରଥମ ଅକ୍ଷର କଣ ଆସିବ ନା ଏମ ଏ, ମୂଳ ଅକ୍ଷର ଏ ଆସିଗଲା। ଏଠି ଏମ ଏ ଥିଲେ ବି ତମେ ଏଠି ଆନ ବସେଇବ। କାହିଁକି? ଆକୁ ସନ୍ଧି ବିଚ୍ଛେଦ କରିବା, ଏମ ଏମ ଯୁକ୍ତ ଏ, ଏମ ଏ, ଯୋଉଟା ଓଡ଼ିଆରେ କହୁଛୁ କଣ? ଏମ। ତେଣୁ ଇଏ ଆସିଗଲା କଣ? ସ୍ୱରବର୍ଣ୍ଣ। ତାହେଲେ ଏଠି ଆଉ ଗୋଟେ ଉଦାହରଣ ମୁଁ ଦଉଛି, ଆକୁ ଲେଖି ଲିଭେଇ ଦଉଛି, ଆପଣ ଦେଖିପାରିବେ ପରେ। ଆଉ ଗୋଟେ ଉଦାହରଣ ଦଉଛି କଣ? ମନେକର LLB, ଓକିଲାତି କରିବା। ଏଲଟା ହଉଛି କଣ? ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ଓଡ଼ିଆରେ ଲେଖିଲେ LLB, ମୂଳ ଅକ୍ଷର ଏ ଆସୁଛି। ଆଖି ବୁଝିକିରି ଏଠି ଆଇନ ବସେଇବି, କିଛି ଚିନ୍ତା କରିବା ଦରକାର ନାହିଁ। ଆମେ ଓଡ଼ିଆରୁ ଶିଖିବା, ପୁରା ଫୁଲ ଇଂଲିଶ ଶିଖିବା। I will teach you and you will learn. This is my guarantee to you. ଦେଖ, LLB ଆସିଗଲା କଣ? ଆନ୍ ଆସିଗଲା। ଏଠି ଏଲ୍ ହଉଛି ସ୍ୱର ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ ଓଡ଼ିଆ ଲେଖିଲେ ସିଧା ଏ ଆସୁଛି। ସିଧା ଆଖି ବୁଝିକି ଆନ ବସେଇବ। ଆଉ ଗୋଟେ ମନେକର ମୁଁ ଆଉ ଗୋଟେ କହୁଛି NGO। NGO ସବୁ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ, NGO। NGO ର ମୂଳ ଅକ୍ଷର କଣ? ଏନ୍। ବର୍ତ୍ତମାନ ଆଗରୁ ଏ ବସିବା କଥା, ଓଡ଼ିଆ ଲେଖନ୍ତୁ NGO, ସିଧା ଏଠି ଆନ ବସେଇବେ। ଏମିତି ଗୋଟେ ବେଳେ ବେଳେ ଏକ୍ଜାମ ଆସେ, ଆପଣଙ୍କର ପରୀକ୍ଷାରେ ଆସିପାରିବେ, ନହେଲେ କମ୍ପିଟେଟିଭ ଏକ୍ଜାମ ବେଳେ ଆନ ବେଳେ ବେଳେ ପଳେଇ ଆସେ। କେମିତି ଦେଖନ୍ତୁ, ରାମ, ଗୋଟେ ଉଦାହରଣ, Ram is dash MBBS student, MBBS here. ଏଠି put correct, put a or an ଦେଇଦବ, a or an ଦେଇଦବ। ବର୍ତ୍ତମାନ ଏଠି କଣ ହେଲା ନା ଏମ୍ ଥିବାରୁ ଆମେ ଏ ବସେଇବା କଥା, କିନ୍ତୁ ଏମ୍ କୋଉଠି ଲେଖିଲେ ପ୍ରଥମ କଣ ଆସିବ? ଏମ୍ ଆସିଗଲା, ଏମ୍ ଏ ଆସିଗଲା। ଏଠି ଆଖି ବୁଝିକିରି ଆନ ବସେଇଦବ। ବର୍ତ୍ତମାନ ଏଇଟା କଣ ନା ଏଇଟା ଆମର ଛୋଟ ମୋଟ ଗ୍ରାମର ଯୋଉ ଆସୁଛି, ଗ୍ରାମରେ ଯୋଉ ଏ ଆନ୍ ର ବ୍ୟବହାର ଆସୁଛି, ଆମେ ୟାକୁ ଏ ଆନ୍ ବ୍ୟବହାର ଶିଖିଦେଲେ। ଏଇଟା ପ୍ରତ୍ୟେକ ଜାଗାରେ କାମରେ ଆସିବ, ଆମ ପରୀକ୍ଷାରେ କାମରେ ଆସିବ, ଏମିତି କମ୍ପିଟେଟିଭ ଏକ୍ଜାମ ସେ ବେଳେ ବେଳେ ଦଉଛି ବି ଏ ଆନ୍ ବ୍ୟବହାର। ଦି ତ ଭାଷ୍ଟ ୟୁଜ ଅଛି, ଦିଟା ଭାଷ୍ଟ। ମୁଁ ଶିଖିଲା ପରେ ମୁଁ ଗୋଟେ ଆଉ ଦିନେ କହିବା। ଦିର ଗୋଟେ ନିର୍ଦ୍ଦିଷ୍ଟ ବ୍ୟବହାର ନାହିଁ, ତେଣୁ ତା ସେ ଜିନିଷ ଅଲଗା, କେବଳ ଏ ଆନ ବ୍ୟବହାର ମୁଁ କହୁଛି। ତେଣୁ ଏଇଟା ହଉଛି କଣ ନା ଏଠି ସିଧା ଆନ ବସେଇଦେବେ। ତେଣୁ ଇଏ ହଉଛି ଗୋଟେ ପାର୍ଟ। ଆମେ ଦେଖିଲେ କଣ? We learned how to use a and an. ଆମେ ଦେଖିଲେ କେମିତି ଆମେ ଏ ଆନ ବ୍ୟବହାର ଶିଖିବା, ଏଇଟା ମନେ ରଖିବେ। ଉଦାହରଣ ପୁରା ଲେଖିପାରିବେ, ପୁରା ଉଦାହରଣ ଲେଖିବା ବ୍ୟବହାର କରିପାରିବେ। Now come to next point. I am telling you the best grammar. You must remember it. Otherwise, it will not make good. କିଛି କାମ ଦବନି। ଯେମିତି ପଢ, in whatever you may read or in whatever way you may be taught or learn. Now, come to next point. ଆମେ ବର୍ତ୍ତମାନ ଦେଖିବା ପର୍ସନ ପଢିବା। ଏଗୁଡ଼ା ସବୁ ଆଗକୁ ଯୋଉ ଆମେ ଯିବା, ଏ କାମରେ ଆସିବ। ଆକୁ ଯଦି ଭୁଲିଗଲେ ସେ ପର୍ବ ସବୁ ଭୁଲିଯିବ। କେମିତି? ପର୍ସନ, ପର୍ସନ ମାନେ ପୁରୁଷ, ଆମେ ଜାଣିଛେ ପର୍ସନ ପୁରୁଷ। ଓଡ଼ିଆ ତିନିଟା ପୁରୁଷ ଅଛି, ଆମେ ଓଡ଼ିଆ ଗ୍ରାମରେ ବି ଦେଖୁଛେ। ପର୍ସନ କଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପୁରା ସିଧା ଓଡ଼ିଆରେ ଅଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଆମେ ଇଂରାଜୀରେ ମଧ୍ୟ ସେମିତି ତିନିଟା ପୁରୁଷ ଅଛି। ପର୍ସନ ପୁରୁଷ, ତିନିଟା ପୁରୁଷ ଅଛି। କଣ ଦେଖିବା? ଗୋଟେ ହଉଛି 1 ST means first person, first person. 2 ND, second person. Next, 3 RD, third person. ଏଇଟା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତାହେଲେ ପ୍ରଥମ ପୁରୁଷ କିଏ ଆମେ ଜାଣିବା ଦରକାର। ପ୍ରଥମ ପୁରୁଷ କିଏ? ଯଦି ପ୍ରଥମ ପୁରୁଷ ନ ଜାଣିପାରିବା, ପ୍ରଥମ ପୁରୁଷ ହେଲା କିଏ କିଏ? ଆମେ ଖାଲି ଯଦି ଖାଲି ପର୍ସନ ଜାଣିଯିବା, କୋଉ କାମରେ ଆସିବ ନାହିଁ। It will not hold good. କିଛି କାମରେ ଆସିବ ନାହିଁ। ତାହେଲେ କଣ କରିବା ନା, ପ୍ରଥମ ପୁରୁଷ କିଏ ଆମେ ଓଡ଼ିଆରେ ଆଗେ ଶିଖିବା। ଓଡ଼ିଆରେ ପ୍ରଥମ ପୁରୁଷ ହଉଛି ମୁଁ, ଆମେ, ଆମ୍ଭେ, ଆମ୍ଭେମାନେ। ଏତିକ ଚାରୋଟି ଶବ୍ଦ ଓଡ଼ିଆରେ ହଉଛି ପ୍ରଥମ ପୁରୁଷ। ଆକୁ ଇଂରାଜୀରେ ଆମେ କହୁ I ଆଉ we. I ମାନେ ହଉଛି ମୁଁ, we ମାନେ ହଉଛି ଆମେ, ଆମ୍ଭେ, ଆମ୍ଭେମାନେ। ଓକେ, ମନେ ରଖନ୍ତୁ। ତାପରେ ନେକ୍ସଟ ଆସିବା ସେକେଣ୍ଡ ପର୍ସନ। ପ୍ରଥମ ହଉଛି ତୁ, ତୁମେ, ତମେ, ତୁମ୍ଭେ, ତୁମ୍ଭେ, ତୁମ୍ଭେ ମାନେ ବି ଆସିବ। ଆପଣ, ଆପଣ ମାନେ ବି ହବ। ଆକୁ ଇଂରାଜୀରେ କହନ୍ତି, ଆମେ ଜାଣିଛୁ you କହନ୍ତି। ତାହେଲେ ଓଡ଼ିଆରେ ଯୋଉ ଏତୋଟି ପାଞ୍ଚଟି ଶବ୍ଦ ରହିଲା, ପାଞ୍ଚଟି, ତୁ, ତୁମେ, ତମେ, ତୁମ୍ଭେ, ଆପଣ, ଆପଣ ମାନେ, ତୁମେ ମାନେ, ତମେ ମାନେ କହୁଛୁ, ଏ ତାର ଉଭୟ ସିଙ୍ଗୁଲାର ପ୍ଲୁରାଲ, ଇଏ ହଉଛି you. ତାହେଲେ ଥାର୍ଡ ପର୍ସନ କିଏ? ଥାର୍ଡ ପର୍ସନ ସାଧାରଣତଃ ଅନେକ ପିଲା, ସବୁ ପିଲାଙ୍କୁ କାହିଁ କହିବା, ପିଲାଙ୍କୁ ବହୁତ ଜାଣିଛନ୍ତି, ଆମେ କହିବାନି ସବୁ କେହି ଜାଣିନାହାନ୍ତି ବୋଲି। ହେଲା, ଅନେକ ପିଲା, ଗାଁ ଗଣ୍ଡା ପିଲା ବି ଭାବନ୍ତି ଏ ହି ହଉଛି ସେ, ଦେ ହଉଛି ସେମାନେ। ଏଇ ଦିଓଟି ଶବ୍ଦ ହଉଛି ଥାର୍ଡ ପର୍ସନ। ନାହିଁ, ସେ ସେତିକି ନୁହଁ। ଆମେ ହି ଦେ, ହି ମନେକର ସେ, ସେ ମାନେ ହଉଛି ହି, ହି ଥାର୍ଡ ପର୍ସନ। ସେମାନେ, ସେମାନେ ମାନେ ହଉଛି କଣ? ଦେ, ଇଏ ବି ସେଇ ଥାର୍ଡ ପର୍ସନ। ଖାଲି ଏତିକି ତ ଇଏ ଚଳିବନି। ଆମେ ଯାହା ଆଖି ଯାହା ଉପରେ ପଡିବ, କେମିତି ଆନିମଲ୍ସ, ପଶୁ, ପଶୁ, ଆନିମଲ୍ସ, ଯେତେ ଆନିମଲ୍ସ ସବୁ ଥାର୍ଡ ପର୍ସନ। ବାର୍ଡସ, ବାର୍ଡସ ପକ୍ଷୀ ହେଲା, ବାର୍ଡସ, ନଦୀ, ନାଳ, ପାହାଡ, ପର୍ବତ, ଯାହା ଯାହା ଦେଖିବ ସବୁ ଯାକ ଥାର୍ଡ ପର୍ସନ, ଥାର୍ଡ ପର୍ସନ। Okay, ବର୍ତ୍ତମାନ ଆମେ ଦେଖିବା। ବର୍ତ୍ତମାନ ମୁଁ କହିବି ଯେ ଆଉ ଉତ୍ତର ଜଣ ଦବ ହେଲା। କହିଲ, ମୁଁ ଇଂଲିଶ କଣ? ମୁଟା କୋଉ ପର୍ସନ? ମୁଟା କୋଉ ପର୍ସନ? ଫାର୍ଷ୍ଟ ପର୍ସନ ମୁଁ ହେଇଗଲା। ଷ୍ଟୁଡେଣ୍ଟ ଭାବରେ ମୁଁ କହୁଛି, ହେଲା, ମୁଟା ହଉଛି ଫାର୍ଷ୍ଟ ପର୍ସନ। ତାହେଲେ ତୁମେ କୋଉ ପର୍ସନ? ସେକେଣ୍ଡ ପର୍ସନ ହେଇଗଲା ତୁମେ। ବର୍ତ୍ତମାନ ମୁଁ କହିବି ହରି କୋଉ ପର୍ସନ? ଥାର୍ଡ ପର୍ସନ ହରି। ବର୍ତ୍ତମାନ ମୁଁ ତ ଆଉ ଗୋଟେ କହିବି, ଆପଣଙ୍କ ଭାଇ କୋଉ ପର୍ସନ? ଆପଣଙ୍କ ଭାଇ କୋଉ ପର୍ସନ? ଆପଣଙ୍କ ଭାଇ ସେକେଣ୍ଡ ପର୍ସନ କାହିଁ ନହେଲା? ହଁ, ଏଠି ଭାଇ ଲେଖା ହେଇନି, ଏଠି ଲେଖା ହେଇଛି ଆପଣଙ୍କ, ଆପଣ ନୁହଁ, ଆପଣ ହେଇଗଲେ your ହେଇଯିବ। ଏଠି ଆପଣ ହେଲା, ଆପଣଙ୍କ ହେଇଗଲେ your ହେଇଯିବ। ଏଟା ଆପଣ ହେଲା। ତେଣୁ ଏଠି your ଲେଖାଯାଏନି, you ଲେଖାଯାଇଛି। ସେଥିପାଇଁ ଆପଣଙ୍କ ଭାଇ ହଉ, ଭାଇ ତ ଭାଇ ମାନେ ଥାର୍ଡ ପର୍ସନ, ଭାଇ ବାପା ଯିଏ ବି ହଉ, ମୋର ହଉ ତମର ହଉ ଯାହାର। ସେମିତି ଆମ୍ଭର ଜେଜ କୋଉ ପର୍ସନ ହବ? Third person. ଜେଜ ଅଛି ମାନେ ଥାର୍ଡ ପର୍ସନ। କଣ ମାନେ ସାର୍ ଏଠି ଆମ୍ଭ ଅଛି, ଏଠି ଆମ୍ଭ ନାହିଁ, ଆମ୍ଭେ ଅଛି। ଆମ୍ଭ ହେଲେ ଆୱାର ହେଇଯିବ, ଆମ୍ଭ ମାନେ ଆୱାର ହେଇଯିବ। ଏଟା we ଅଛି, ତେଣୁ କସ୍ମିନ କାଳେ ଏଇଟା କଣ ନା ଫାର୍ଷ୍ଟ ପର୍ସନ ହେଇପାରିବନି। ଓକେ, ଆକୁ ମନେ ରଖ। ଏବେ ନେକ୍ସଟ କୁ ଆସିବା, ଏଟା ନମ୍ବରକୁ ଆସିବା। ନମ୍ବର ମାନେ ବଚନ ଆମେ ଜାଣିଛେ। ଓଡ଼ିଆରେ ଦୁଇଟି ବଚନ ଅଛି, ଓଡ଼ିଆରେ ତିନୋଟି ବଚନ ଅଛି, ଏକ ବଚନ, ଦୁଇ ବଚନ, ବହୁ ବଚନ। ଏକ ବଚନ ହଉଛି ଜଣେ, ଦୁଇ ବଚନ ହଉଛି ଦୁଇ ଜଣ, ଏକରୁ ଦୁଇ ଜଣ ରହିଲେ ଦୁଇ ବଚନ, ସେ ମଣିଷ ହଉ, ପଶୁ, ଗୋରୁ, ଗାଈ, ବସ୍ତୁ ଯାହା ହଉ, ଦୁଇ ଜଣ। ଦୁଇରୁ ଅଧିକ ହେଲେ ବହୁ ବଚନକୁ ଯିବ ଓଡ଼ିଆରେ। ଓଡ଼ିଆ, ସଂସ୍କୃତ କି ଆମର ଯୋଉ ଇଣ୍ଡିଆନ ଲାଙ୍ଗୁଏଜ ଅଛି ହେଲା, ସେ ସବୁଥିରେ ତିନୋଟି ବଚନ ଅଛି, କିନ୍ତୁ ଇଂରାଜୀରେ ଦୁଇଟି ବଚନ ଅଛି। ମନେ ରଖିବେ, ବି କେୟାରଫୁଲ। ମୁଁ what I teach you, just I remember, it will come into realistic later. ପରେ ଆସିବ, ବାସ୍ତବ ହବ କେମିତି କାମ ଆସେ ଦେଖିବା। ସିଙ୍ଗୁଲାର, ଏକ ବଚନ, ସିଙ୍ଗଲ, ସିଙ୍ଗଲ ସିଙ୍ଗୁଲାର। ନେକ୍ସଟ ପ୍ଲୁରାଲ, ବହୁବଚନ। I କୋଉ ପର୍ସନ? First person. କୋଉ ନମ୍ବର? ସିଙ୍ଗୁଲାର। ଆଇର ପ୍ଲୁରାଲ ହେଇଗଲା କଣ? We. We ପୁଣି କୋଉ ପର୍ସନ? First person. କୋଉ ନମ୍ବର? ପ୍ଲୁରାଲ। ଆମେ ଆସିବା you କୁ ଆସିବା। You, your ସେଇ you. He, ହିର ଦେ। ଆଚ୍ଛା, ସେଟା ଆସିବା। ମନେକର ମୁଁ ବୟ କହିବି, ବୟ, ବୟ ହେଇଯିବ ବଏଜ, ଏସେ ବସିବ। କେତେକ ପିଲା ଏ କମା ଦେଇକି ଏସେ, ନା କମା ଫୋନ ଖାଲି ଏସେ ବସିବ। ମନେକର ମୁଁ ମ୍ୟାନ, ମ୍ୟାନ ହେଇଯିବ ମେନ୍। କେତେକ ଶବ୍ଦ ଅଛି, ଆଠଟି ଗ୍ରାମାର ବହିରେ ଆଠଟି ଶବ୍ଦ, 10ଟି ଶବ୍ଦ ଅଛି, ତାର ମଝି ଅକ୍ଷର ପରିବର୍ତ୍ତନ କରିକିରି ତା ପ୍ଲୁରାଲ, ଯେମିତି ମ୍ୟାନ ମେନ୍, ଫୁଟର ଫିଟ୍, ଫୁଟର ଫିଟ୍, ଟୁଥ, ଟୁଥର ଟିଥ୍, ଏମିତି ଆଠଟି ଅଛି। ସେଟା ସମୟକ୍ରମ କୁହାଯାଏ। ଖାଲି ଜଷ୍ଟ ଏତିକି ମନେ ରଖ ଯେ ସିଙ୍ଗୁଲାର ପ୍ଲୁରାଲ କେମିତି ହଉଛି, ଏତିକ ଟିକେ ପୁରା ମନେ ରଖିବ। ଆମେ ବର୍ତ୍ତମାନ ମେନ୍ ପଏଣ୍ଟକୁ ଆସିବା, ଯୋଉଟା ଆମେ ପ୍ରଥମ ଦିନ ମୁଁ ଆଜି ପଢେଇବି। ସେଟା ମନେ ରଖିବେ, କାମରେ ବହୁତ କାମରେ ଆସିବ। ନିଜେ ପ୍ରାକ୍ଟିକାଲ କରିପାରିବେ। ମତେ ପୁଣି ମେସେଜ କଲେ ଛାଁ ଜଣା କହିବେନି ହଉଛି କି ନ ହଉଛି, ଆପଣ ଛାଁ ଜାଣିପାରିବେ। ଏବେ ଆସନ୍ତୁ ଦେଖିବା। Today I shall teach you be verb. ମୁଁ ତ ପଢେଇଥାନ୍ତି, I will teach you tense. Tense ପଢେଇଥିଲେ ପୁଣି ମୁଁ ଆସିଥାନ୍ତି କୋଉଠିକି? ବି ଭର୍ବକୁ ଆସିଥାନ୍ତି। ତେଣୁ ବି ଭର୍ବକୁ ଆସିବି କାହିଁକି? ଏ ଦିଟା ତିନିଟା ଭିଡିଓରେ ଆପଣ ଜାଣିଥିବେ, ଏକାଥରେ ଆମେ ପଳେଇଯିବ କୋଉଠି? ଟେନ୍ସ ପଳେଇଯିବା। ଆଉ ତ ହଇରାଣ, କାରଣ ମିଶି ମାସି ବାକ୍ୟ ଆସିବ, ହଇରାଣ ହେବେନି। ଆମେ ଦେଖିବା ବର୍ତ୍ତମାନ ଆସିବା, we shall know be verb. Be verb. Be verb କିଏ? ସାଧାରଣତଃ ଆମେ ଯୋଉ ଶିଖିବା, ସାଧାରଣତଃ ବି ଦେଖ, ବି ଭର୍ବ କିଏ ଅଛି? ବି ହଉଛି କଣ? Is, am, are, was, were, be ନିଜେ, ବିଙ୍ଗ ବି ଅଛି, ବିନ୍ ଅଛି। ସେ ଆମେ ଏଇ ସେଇଟା ଆମେ ଶିଖିବା। ବର୍ତ୍ତମାନ ଏତିକି ଆମେ ଶିଖିବା।
Is, am, are, was, were, be, ୟାରି ଭିତରେ ଆମେ ଶିଖିବା ବର୍ତ୍ତମାନ। ଆଉ ବାକ୍ୟ ଓଡ଼ିଆରେ ବି ଆମେ ତିନି ଭଳିଆ ଜାଣିଛେ: ଅସ୍ତିବାଚକ, ନାସ୍ତିବାଚକ, ପ୍ରଶ୍ନବାଚକ। ଯୋଉ ତିନି ଭଳିଆ ବାକ୍ୟ ଅଛି। ଇଂରାଜୀ ମନ ଭେରାଇଟି ଆଉ କିଛି ନୂଆ ବାକ୍ୟ ଅଛି, କିନ୍ତୁ ଆମେ ଏଇ ତିନିଟାকে ଶିଖିବା: ପଜିଟିଭ, ନେଗେଟିଭ, ଇଣ୍ଟରଗେଟିଭ। ବର୍ତ୍ତମାନ ପଜିଟିଭ କି ଆସୁ। ପଜିଟିଭ ସେଣ୍ଟେନ୍ସ ଶିଖିବା। କଣ ଶିଖିବା? Positive sentence. Positive sentence କିଏ? ପଜିଟିଭ ସେଣ୍ଟେନ୍ସ କିଏ କିଏ ବି ଭର୍ବ ଆସିବ? ଏ ଯୋଉ be verb in positive, be verb in positive and be verb, sorry, be verb in present. Present ରେ ବି ଭର୍ବ ପଢିବା। ପ୍ରେଜେଣ୍ଟ କିଏ ହଉଛି ନା is, am, are. A present ଯୋଉ ବି ଭର୍ବ ପଡିଲା, is, am, ଆର୍, ଆକୁ ପଜିଟିଭ ରେ ଜୁମ୍ କରିକି ଆପଣ ଦେଖିପାରିବେ, ମନେ ରଖିବେ ଆଉ ନୋଟ ଗୋଟେ କରିଦେବେ। ମୁଁ ଯୋଉ ଢଙ୍ଗରେ ଲେଖୁଛି ସେ ସେଇ ଢଙ୍ଗରେ ଆପଣ ଖାତାରେ ହେଲେ ଏ ବହୁତ କାମରେ ଆସିବ, ଆପଣଙ୍କ କାମରେ ଆସିବ, ପିଲାଙ୍କ କାମରେ, ସମସ୍ତ କାମରେ ଆସିବ। ଦେଖ, ଦେଖିବା, ପଜିଟିଭ ହଉଛି ଅସ୍ତିବାଚକ। ମନେକର ଲେଖା ଅଛି ମୁଁ ଅଟେ ବା ଅଛି, I am. ଏବେ ପଢିଥିଲି ପର୍ସନ କଣ ଅଛି। ଏଇଟା କୋଉ ପର୍ସନ? First person. କୋଉ ନମ୍ବର? Singular number. ତେଣୁ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର ପରେ ସବୁବେଳେ ଆମ ବସେଇବେ, ଆଉ କିଛି ବସିବ ନାହିଁ। ସେ ଯୋଉ କହନ୍ତି ଇ I କତିରେ ହେଇଯିବ, ସେ ଏକ୍ସେପସନାଲ କେସରେ ସେ ପରେ ଜଣେ ଆଗେ ଧରି ପକବା। ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର ପରେ ସବୁବେଳେ ଆମ ବସେ, I ପରେ ଆମ ବସିବ। ତାମାନେ ମୁଁ ଜଣେ ଛାତ୍ର ଅଟେ, I'm a student. ମୁଁ ଆଜି ଘରେ ଅଛି, I'm at home. ମାନେ ଦିଟା ଅର୍ଥ, ମୁଁ ଘରେ ଅଛି, I am at home. ମୁଁ ଜଣେ ଛାତ୍ର, I am a student. ଦିଟା ଏଇଟା ଆପଣ ସ୍ପୋକନ ହଉଛି, ରାଇଟିଂ ହଉଛି। ଦେଖ, ପୁଣି ଦେଖିବା। ଆମେ, ଆମ୍ଭେ ଅଟୁ, ଅଟୁ ବା ଅଛୁ, we are, we ପରେ ଆର୍ ବସିବ। ତୁମ୍ଭେ ଅଟ ବା ଅଛ, you ଆର୍, ସେ ଅଟେ ବା ଅଛି, he is. ଏବେ କହୁଥିଲି ପର୍ସନ, ହିଟା କୋଉ ପର୍ସନ? Third person. କୋଉ ନମ୍ବର? Singular number. ତେଣୁ ଯେତେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆସିବ, ସବୁଠି is ହିଁ ବସିବ। ରାମ ଜଣେ ଛାତ୍ର, Ram is a student. Sita ଜଣେ ଛାତ୍ରୀ, Sita is a student. ସେ ମୋର ଭଉଣୀ, she is my sister. She third person is ବସିଲା। ତେଣୁ ଯେତେକ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆସିବ, ଆଖି ବୁଜିକି is ବସିବ, ଆଉ କିଛି କରିବା ଦରକାର ନାହିଁ। ସେମିତି ସେମାନେ ଅଟନ୍ତି, ଦେ ଆର୍। ଦେ, ଦେଟା କୋଉ ପର୍ସନ? Third person. କୋଉ ନମ୍ବର? Plural number. ସେମିତି ଯେତେ ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର ଆସିବ, ସବୁଠି ଆର୍ ବସିବ। ଲୋକମାନେ ଚାଷୀ, people are farmers. ସେଇ ପିଲାମାନେ ଖେଳାଳି, those students are players. ଏସବୁ ଧୀରେ ଧୀରେ ହେଇଯାଉଛି। ତାମାନେ ଥାର୍ଡ ପର୍ସନ ପ୍ଲୁରାଲ ଅଛି ମାନେ ସବୁ ଆର୍ ବସିବ। ସେମିତି ଏହି, ଏହା, ଏ, ଏଇଟା, ଅଛି ବା ଅଟେ, this is. ଏହା ଗୋଟିଏ ଛତା, this is an umbrella. ଏହା ଗୋଟିଏ ବଲ୍, this is ball. ଏ ଗୋଟିଏ ଘର, this a house. Okay, now ଉପରେ ଲେଖେଇ ଦଉଛି, ଜୁମ୍ କରି ଦେଖିବ। ନେକ୍ସଟ ସେ ସେମିତି ତାହା, ସେହି, ସେ, ସେଇଟା ଅଟେ, that is. ତାହା ଅଟେ, that is. ସେହି ଅଟେ, that is. ସେ ଅଟେ, that is. ସେଇଟା ଅଟେ, that is. ହେଲା। ସେମିତି ଏଗୁଡ଼ିକ, ଏଗୁଡ଼ିକ ବା ଏସବୁ ଅଟେ। These are. ଏଗୁଡ଼ିକ ଅଟେ, these are. ଏସବୁ ଅଟେ, these are. I am using very common words in Odia. Odia ପୁରା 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 ଗାଉଁଲି ଯାକୁ ଭାଷା କୁହନ୍ତି, ରୁରାଲ ବେଲ୍ଟର ଭାଷା, ତାକୁ ଟୋଟାଲ ୟୁଜ୍ କରୁଛି। କାହିଁକି? ଆପଣମାନେ ବୁଝିପାରିବେ। ନହେଲେ ସାହିତ୍ୟିକ ଭାଷା କହିଲେ ତା ପିଲାଙ୍କ ମନରେ ପଶେ ନା, ସେ ସମସ୍ୟା ସୃଷ୍ଟି ହୁଏ। ଯୋଉ ଭାଷାକୁ ଦେଖନ୍ତୁ, ସେ ଓଡ଼ିଆ ପିଲା ପଢିଲେ ଓଡ଼ିଆ ନିଜେ ପିଲା ପଢି ବୁଝିପାରୁନି ଆଜିକାଲି। ଗୋଟେ ଜଣେ ପିଲାକୁ ମୁଁ ଆଜି ବି ମୋର ପିଲାଙ୍କୁ ପଚାରୁଥିଲି, ସ୍କୁଲ ପିଲା, ଯେ ପାଶ୍ଚାତ୍ୟ ସଭ୍ୟତା କଣ? ସେ କହୁଛି ମତେ, ଗୋଟେ ପିଲା କହୁଛି ସେ ପୁରୁଣା ଜିନିଷକୁ ପାଶ୍ଚାତ୍ୟ ସଭ୍ୟତା କୁହାଯାଏ। ମୁଁ ଶୁଣିକି ତାମାନେ ଓଡ଼ିଆ ଜ୍ଞାନରେ ପୁରା zero. Then you will have to develop your own mother tongue to know English. That is why I am teaching you to know English from Odia. ଆଉ ଚାରା କୌଣସି ନା, ଯୋଉ ଢଙ୍ଗରେ ପଢ, ଚାରା ନାହିଁ, କିଛି କିଛି କରିପାରିବେନି। ଏ ଗ୍ୟାରେଣ୍ଟି ମୁଁ ଦେଉଛି। ସେ ଯୋଉ ମାଷ୍ଟର, ଯେମିତିଆ ମାଷ୍ଟର ସ୍ୱର୍ଗରୁ ଆସୁ, କିଛି ଧରିପାରିବେନି, ଗ୍ୟାରେଣ୍ଟି କହୁଛି। ଆପଣ ଓଡ଼ିଆରେ ଧରିବେ। ନେକ୍ସଟ ଦେଖ, ସେଗୁଡ଼ିକ, ସେଗୁଡ଼ିକ ବା ସେସବୁ ଅଟେ, those ଆର୍। ଏଟା ପଜିଟିଭ ହେଇଗଲା। ତାହେଲେ ମୁଁ କିଛି ଗୋଟେ ସେଣ୍ଟେନ୍ସ ଡାକୁଛି, ଆପଣ ମନେ ରଖନ୍ତୁ, ନୋଟ୍ କରିବେ, ସେଟାକୁ ଘରେ ପ୍ରାକ୍ଟିସ କରିବେ। କହୁଛି 10ଟା ପଜିଟିଭ, 10ଟା କହୁଛି। ମୁଁ ଜଣେ ଶିକ୍ଷକ। ଏହା ଗୋଟିଏ ବହି। ସେ ମୋର ଶିକ୍ଷକ। ରାମ ଜଣେ ଇଞ୍ଜିନିୟର। ଏଗୁଡ଼ିକ ସବୁ ଘର। ସେଗୁଡ଼ିକ ସବୁ ଗଛ। ଆଉ ଟିକେ ଆପଣ ନିଜେ ଟ୍ରାନ୍ସଲେଟ କରନ୍ତୁ। ଏଇ ସୂତ୍ର ବର୍ଣ୍ଣନା କହିବି, ଖାଲି ୟାକୁ ଲେଖିକି ରଖିଦେଲେ ହେବନି। Practice, practice makes man perfect. Writing makes man ready କୁହାଯାଏ। ତେଣୁ ପ୍ରାକ୍ଟିସ ଆପଣ କରିବେ। ଖାଲି ଲେଖିକି ଥୋଇଦେଲେ ଯେ ଇଂଲିଶ ହେଇଯିବ, କହି ପକେଇବେ, ଲେଖି ପକେଇ ନାହିଁ, that is wrong. You will have to practice it. Practice କରିବେ। ସେଥିପାଇଁ ମୁଁ କିଛି ଶବ୍ଦ କହୁଛି। ସେ ମୋର ଶିକ୍ଷକ। ଏହା ଗୋଟେ ଛୁରୀ। ତାହା ଗୋଟିଏ ଛତା। ସେଗୁଡ଼ିକ ସବୁ ଗଛ। ସେମାନେ ସମସ୍ତେ ଖେଳାଳି। ଏତିକି ଆପଣ କରନ୍ତୁ, ଆଉ କିଛି ନୁହଁ। ଗୋଟେ ଟ୍ରାନ୍ସଲେସନ ବହି କିଣି ଆଣନ୍ତୁ, କଷନ୍ତୁ, ଏଇ ସୂତ୍ର ଘୋଷିବେ। ତାପରେ ନେଗେଟିଭ ଆସିବା। ନେଗେଟିଭ, ନାସ୍ତିବାଚକ। ଯେମିତି ମୁଁ ଅଟେ ଲେଖୁଥିଲେ କଣ? ମୁଁ ଜଣେ ଛାତ୍ର, I'm student. ମୁଁ ଆଜି ଘରେ ଅଛି, I'm at home today. ସେମିତି ମୁଁ ଆଜି ଘରେ ନାହିଁ, I am not at home today. ସେଇ ଢଙ୍ଗରେ exactly Odia English, you have to transfer the Odia into English. ମୁଁ ନୁହଁ, ଯେମିତି ମୁଁ ଅଟେ, ମୁଁ ନୁହଁ ବା ନାହିଁ, ମୁଁ ନୁହଁ ବା ନାହିଁ, I am not, I am not. ମୁଁ ନୁହଁ ବା ନାହିଁ, I am not. ଆମ୍ଭେ ନୁହଁ, ଆମ୍ଭେ ନୁହଁ ବା ନାହୁଁ, we are not. ସେମିତି ବସିବ। ଯେ ଦେଖିଲି ତୁମ୍ଭେ ନା ଲେଖିଦେବି, ଆଉ ଲେଖିଦଉଛି। ତୁମ୍ଭେ, ଆମ୍ଭେ ନୋହୁଁ ବା ନାହୁଁ, we are not. ତୁମ୍ଭେ ନୁହଁ ବା ନାହଁ, you are not. ସେ ନୁହେଁ ବା ନାହିଁ, ନାହିଁ ବା ନାହାନ୍ତି, ଯାକେ ନାହିଁ ବା ସେ ଆଜି ଘରେ ନାହାନ୍ତି, is not at home today. ନାହାନ୍ତି, he is not. ସେମାନେ ନୁହନ୍ତି ବା ନାହାନ୍ତି, they are not, they are not. ଦେଖ, ଆକୁ ପୁରା ବି ଭର୍ବ, ପ୍ରେଜେଣ୍ଟରେ ବି ଭର୍ବ is ମାର। ମୁଁ ନେଗେଟିଭ କହିଥିଲି, ସେ ନେଗେଟିଭ କିଛି ବାକ୍ୟ ଲେଖ, ଲେଖିବ, ପ୍ରାକ୍ଟିସ କରିବ। ସୀତା ଜଣେ ନର୍ତ୍ତକୀ ନୁହଁ। ଏହା ମୋର ଘର ନୁହଁ। ସେମାନେ ଆମ ସାଙ୍ଗ ନୁହନ୍ତି। ଲୋକଟି ଜଣେ ଚୋର ନୁହଁ। ରାମ ଜଣେ ଇଞ୍ଜିନିୟର ନୁହଁ। ସେ ଆଜି ଘରେ ନାହାନ୍ତି। ରାମ ଆଜି ସ୍କୁଲରେ ନାହିଁ। ଏତିକି କରିଦିଅ ପ୍ରାକ୍ଟିସ। ମୁଁ ଖାଲି ଜଷ୍ଟ ଉଦାହରଣ ଦଉଛି, ଆପଣମାନେ ଗୋଟେ ବହି କିଣିକି କଷନ୍ତୁ। ଏଇଟା ବି ଭର୍ବ ଥିବ ଯୋଉଠି, ସେଇ ବହି କିଛି କଷନ୍ତୁ। ଏବେ ଆମେ ଆସିବା, ନେଗେଟିଭ ଗଲା, ଇଣ୍ଟରଗେଟିଭ ଆସିବା। ଗୋଟେ ପୁରା ବି ଭର୍ବ ପ୍ରେଜେଣ୍ଟର ପୁରା ହୋଲ ଶିଖେଇ ଦଉଛି। ଇଣ୍ଟରଗେଟିଭ। ଇଣ୍ଟରଗେଟିଭ, ପ୍ରଶ୍ନବାଚକ। ମୁଁ ଅଟେ କି? ମୁଁ ଅଟେ କି ବା ମୁଁ ଅଛି କି? Am I? Am I? ଯେମିତି ପଜିଟିଭ କରୁଥିଲ I am, ଇଣ୍ଟରଗେଟିଭରେ am I? ଆମ୍ଭେ ଅଟୁ କି ବା ଅଛୁ କି? ପୁରା very simplest way I am telling you. ଆମ୍ଭେ ଅଛୁ କି? Are we? ତୁମ୍ଭେ ଅଟ କି ବା ଅଛି କି? ଅଛ କି, ଅଛ କି, ଅଛି, ଅଛ କି? Are you? ତୁମେ କଣ ଜଣେ ଛାତ୍ର? Are you student? ଆପଣମାନେ ସେମିତି ଆପଣମାନେ ଲେଖିପାରିବେ। ସେ ଅଛି, ସେ ଅଟେ କି? Is he? ସେମାନେ ଅଟନ୍ତି କି? ଦେ, ସେମାନେ ଅଟନ୍ତି କି? Are they? ଏତିକି ହେଇଗଲା। ମୁଁ କିଛି ବାକ୍ୟ ଡାକୁଛି, ଲେଖିଦିଅ। ଏହା କଣ ଗୋଟେ ଘର? ରାମ କଣ ଘରେ ଅଛି? ସେ କଣ ଆମ ସାଙ୍ଗ? ସେଗୁଡ଼ିକ କଣ ବହି? ଏହା କଣ ଗୋଟେ ଟେବୁଲ? ସେମାନେ ଆଜି ସ୍କୁଲରେ ଅଛନ୍ତି କି? ଏତିକି ଡାକୁଛି। ଗୋଟେ ବହି ଆଣି ପ୍ରାକ୍ଟିସ କରିବ କେବଳ be verb. This much for today. Next time I shall tell you be verb, but past form, be verb in past form and future form କହିବି। ମୋ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ସବସ୍କ୍ରାଇବ ମଧ୍ୟ କରନ୍ତୁ ଆଉ ବେଲ୍ ଆଇକନ୍ଟା ଟିକେ ଦବାନ୍ତୁ, ଆଟାଚ ହେଇ ରୁହନ୍ତୁ। I will give you guarantee. K who teach on what way I don't know, but this much I shall say that you will learn English. If you be attached with me, you will learn English within 3 to 4 or maybe within 6 months you will complete your English course. You can write, you can understand, and you can speak. This is my guarantee to you. Just be with me and you just be attached with my channels, and I will know bit by bit, you will know everything. So this was for today, friends. Next we shall meet.